ଦୋଳପୂର୍ଣ୍ଣିମା ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଦୋଳୋତ୍ସବ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ଦୋଳବେଦୀ ପରିସରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ମେଣ୍ଢା ପୋଡ଼ି ନୀତି। ଏ ନୀତିକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ସେପଟେ ଆସନ୍ତାକାଲି ଦୋଳପୂର୍ଣ୍ଣିମା ଉତ୍ସବ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି।
ପବିତ୍ର ଦୋଳ ଉତ୍ସବ ଅବସରରେ ମହାପ୍ରଭୁଙ୍କର ଦୋଳବେଦୀ ପରିସରରେ ଆଜି ମେଣ୍ଢା ପୋଡ଼ି ନୀତି ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏ ନୀତିକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ତେବେ ପବିତ୍ର ଦୋଳପୂର୍ଣ୍ଣିମା ଉତ୍ସବର ପୂର୍ବଦିନ ସନ୍ଧ୍ୟାରେ ଦୋଳବେଦୀ ପରିସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଘଷି ଏବଂ କାଠରେ ଏକ କୁଡ଼ିଆ ନିର୍ମାଣ କରାଯାଇ ମେଣ୍ଢାସୁରକୁ ଦାହ କରାଯାଏ। ତେବେ ଏହାକୁ ମେଣ୍ଢାପୋଡ଼ି ନୀତି କୁହାଯାଏ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମେଣ୍ଢା ନାମକ ରାକ୍ଷସକୁ ବଧ କରିଥିଲେ। ଛୋଟ ଶିଶୁମାନଙ୍କୁ ଏ ମେଣ୍ଢା ରାକ୍ଷସ ହତ୍ୟା କରୁଥିବା ବେଳେ ପ୍ରଭୁ ଶ୍ରୀକୃଷ୍ଣ ଏ ରାକ୍ଷସକୁ ବଧ କରି ଭକ୍ତଙ୍କୁ ଆଶ୍ୱସ୍ତ କରିଥିଲେ, ଯାହାର ସ୍ମୃତି ସ୍ୱରୂପ ଦୋଳବେଦୀ ପରିସରରେ ଏହି ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେଉଛି।
ଫଗୁ ଦଶମୀ ଠାରୁ ମହାପ୍ରଭୁଙ୍କର ଏ ବସନ୍ତ ଉତ୍ସବ ବା ଦୋଳଯାତ୍ରା ଉତ୍ସବ ଚାଲିଛି, ଯେଉଁଥିରେ କି ଚଳନ୍ତି ପ୍ରତିମା ହିସାବରେ ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ପ୍ରମୋଦ ଉଦ୍ୟାନକୁ ଯାଉଛନ୍ତି ଜଗନ୍ନାଥ ବଲ୍ଲଭକୁ। ସେଠାରେ ତାଙ୍କର ଅବିର, ଝିମିରି ଫଗୁ ଇତ୍ୟାଦି ଖେଳିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଚାଚେରୀ ବେଶ ନାମକ ଏକ ବେଶରେ ଭକ୍ତମାନଙ୍କୁ ମଧ୍ୟାହ୍ନ ଧୂପ ପରେ ଦର୍ଶନ ଦେଉଛନ୍ତି।
ତେବେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏଥିସହିତ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀକୁ ଆସିଥାନ୍ତି। ସେହିପରି ପଞ୍ଚୁ ପାଣ୍ଡବ ମଧ୍ୟ ଆସି ଦୋଳବେଦୀରେ ଉପସ୍ଥିତ ହୋଇଥାନ୍ତି। ସେଠାରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ମେଣ୍ଢା କୁଡ଼ିଆରେ ଅଗ୍ନି ସଂଯୋଗ କରାଯାଇ ଏହାକୁ ଦାହ କରାଯାଇଥାଏ। ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ମେଣ୍ଢାପୋଡ଼ି ନୀତି ଦେଖିବା ପାଇଁ ଦୋଳବେଦୀରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ।
ମହାପ୍ରଭୁଙ୍କର ଅପୂର୍ବ ନୀତି ଆଜି। ମହାପ୍ରଭୁଙ୍କ ଦ୍ୱିପହର ଧୂପ ସରିଲା ପରେ ମହାପ୍ରଭୁ ଚାଚେରୀ ବେଶ ହେବେ ଏବଂ ମହାପ୍ରଭୁଙ୍କ ପାଖରେ ଦୋଳଗୋବିନ୍ଦ ଆଜ୍ଞାମାଳ ପାଇକି ସେ ଆରୋହଣ କରିକି, ବିମାନ ଆରୋହଣ କରିକି ଦୋଳବେଦୀ ଉପରକୁ ଯିବେ ଏବଂ ସେଠି ପଞ୍ଚୁ ପାଣ୍ଡବ ମଧ୍ୟ ତାଙ୍କ ସାଙ୍ଗରେ ଯିବେ ଏବଂ ସମସ୍ତେ ସେଠି ଯାଇ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ମେଣ୍ଢାପୋଡ଼ା ନୀତି ହେବ। ଏ ନୀତି ଅନ୍ୟ କେଉଁଠି ପ୍ରାୟତଃ ଦେଖାଯାଏନି, ଯାହା ଶ୍ରୀକ୍ଷେତ୍ରରେ ଦେଖାଯାଏ।
ମେଣ୍ଢାପୋଡ଼ି ଠାକୁରଙ୍କର ଆଜି ଦୋଳବେଦୀକି ଯିବେ। ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ମାନେ ସମସ୍ତେ ଯିବେ ଦୋଳବେଦୀକି। ଦୋଳବେଦୀରେ ମେଣ୍ଢା ପୋଡ଼ି ଉତ୍ସବ ଗୋଟେ ହୁଏ। ଉତ୍ସବ ସେଠି ଗୋଟେ ପନ୍ତି ହୁଏ। ସେଠି କାଠ କିଛି ରହିବ, କିଛି ଘଷି ପଶି ଯାଏ, ନିଆଁ ନେଇକି ସେ ମେଣ୍ଢା ପୋଡ଼ି ଉତ୍ସବ କୁହାଯାଏ। ଦୋଳପୂର୍ଣ୍ଣିମା ପୂର୍ବଦିନ ସେ ଉତ୍ସବଟା ମନ୍ଦିରରେ ପାଳନ କରାଯାଏ।
ଆସନ୍ତାକାଲି ଦୋଳପୂର୍ଣ୍ଣିମା ଉତ୍ସବ ଅବସରରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳ ବିମାନରେ ଆସି ଦୋଳବେଦୀରେ ନିଜେ ବିଜେ କରିବେ। ସେଠାରେ ଭକ୍ତଙ୍କ ସହ ମହାପ୍ରଭୁ ଫଗୁ ଖେଳିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।